ନୀଳଗିରି ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ୨୦୦ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ରର ମୋଦି ସରକାରଙ୍କୁ ଶାସନ ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନମାନଙ୍କ ଆହ୍ୱାନ କ୍ରମେ ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା, ଦରମା ବୃଦ୍ଧି, ପିଲାଙ୍କ ଖାଦ୍ୟ ବାବଦକୁ ଟଙ୍କା ବଢ଼ାଇବା ଓ ସାମାଜିକ ନିରାପତ୍ତା ସମେତ ବିଭିନ୍ନ ଦାବି ନେଇ ଆଜି ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ଉଦ୍ଦେଶ୍ୟରେ ନୀଳଗିରି ବ୍ଲକ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଏହି ଅବସରରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସଭାପତି ଭାରତୀ ନାୟକ, ସମ୍ପାଦିକା ପ୍ରତିଭା ନାୟକଙ୍କ ସମେତ 6ଟି ସେକ୍ଟରର ୨୦୦ରୁ ଉର୍ଦ୍ଧ୍ୱ ୱାର୍କର ଉପସ୍ଥିତ ରହି ଏହି ଦେଶବ୍ୟାପୀ ଧର୍ମଘଟକୁ ସଫଳ କରାଇଛନ୍ତି।
ଆପଣ ପରିଚୟଟା ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଭାରତୀ ନାୟକ। ମୁଁ ବ୍ଲକ ସଭାପତି ଅଛି। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘର ନୀଳଗିରି ବ୍ଲକର ସଭାପତି ଅଛି।
କ'ଣ ପାଇଁ ଆଜି ଧର୍ମଘଟ କରିଛନ୍ତି କହିଲେ ଟିକେ?
ଦେଖନ୍ତୁ ଆଜ୍ଞା, ଆମର ତ ସରକାରଙ୍କୁ ବାରମ୍ବାର ଦାବି ସତ ରହୁଛି, ବାରମ୍ବାର ଆମର ମାନେ ବିଭିନ୍ନ ପ୍ରକାର ଦାବି ରହୁଛି। ମେନ୍ କଥା ହେଲା ଆମ ପେଟ ପାଇଁ। ଆମେ 7,500 ଟଙ୍କା ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ 7,500 ତାଙ୍କ ଘରେ ଯେଉଁମାନେ ପୋଛା ମାରୁଛନ୍ତି ତାଙ୍କ ପାଇଁ ବି ସେଇଟା ସଫିସିଏଣ୍ଟ ନୁହେଁ। କିନ୍ତୁ ସେଇ 7,500 ଟଙ୍କା ଆମେ 9ଟାରୁ 5ଟା ପର୍ଯ୍ୟନ୍ତ, ତାପରେ ପୁଣି ଅଫିସରମାନଙ୍କର ଜୁଲୁମ ଯେ ଅନଲାଇନ୍ ଏ କାମ କର, ସେ କାମ କର। ମାନେ ଆମ ନିଜ ଘର ପିଲା ଛୁଆଙ୍କ ଖାଇବା ଆମେ ବୁଝିପାରୁନୁ। ଏକରେ ତ ପେଟ ପଇସା ଆମକୁ ସଫିସିଏଣ୍ଟ ନୁହେଁ, ତାପରେ ଦୁନିଆ କାମ। 6 ପ୍ରକାର ଯେତେବେଳେ ଗଭର୍ଣ୍ଣମେଣ୍ଟଙ୍କର ଆମର 1978 ମସିହାରେ ଆଇସିଡିଏସ୍ ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳେ ଆମକୁ 6ଟା କାମ ପାଇଁ ଦେଇଥିଲେ। ବର୍ତ୍ତମାନ 600 ପ୍ରକାର, ମାନେ ଗୋଟେ ମା ପେଟରୁ ଜନ୍ମ ହେଲା ପାଖରୁ ଜୁଇର ମଲା ପର୍ଯ୍ୟନ୍ତ ତାର ସବୁ କାମ ଅଙ୍ଗନବାଡ଼ି ୱାର୍କର କରୁଛି। ତାପରେ ବି ଆମଙ୍କର ସରକାରଙ୍କର ବିଭିନ୍ନ ପ୍ରକାର ବୈମାତୃକ ମନୋଭାବ ନେଇକି ହଁ ଆଜି ଦେବା, କାଲି ଦେବା, ପରଦିନ ଦେବା। ଗତ ଡିସେମ୍ବର 16, ଆମର ଜାନୁଆରୀ କ'ଣ ତ ଡିସେମ୍ବର 23ରେ ଆମେ ଯାଇଥିଲୁ ମାନ୍ୟବର ସଚିବଙ୍କୁ ଦେଖା କରିବା ପାଇଁ। ସେ କହିଥିଲେ ଯେ ତୁମେ ଯାଅ, ଖୁବ୍ ଶୀଘ୍ର ଆମେ ଡିକ୍ଲେୟାର କରିବୁ। କିନ୍ତୁ ଏଇ ଆପଣ ଦେଖିବେ, ଏଇ ଲଗାତାର 5-6 ଦିନ ହେଲା ସରକାର ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା ଘୋଷଣା କରିଚାଲିଛନ୍ତି। ଅଙ୍ଗନବାଡ଼ି ୱାର୍କର ତାଙ୍କର କ'ଣ କଲା? କାହିଁକି ସେ ତାଙ୍କର ଆମ ପ୍ରତି ଏଭଳି ମନ ଇଏ ତାଙ୍କର ବୈମାତୃକ ମନୋଭାବ? ଆମେ କ'ଣ ତାଙ୍କର ଗୋଟେ ଗୋଟେ ମା ନୁହଁ ନା ଆମେ ତାଙ୍କ ପାଇଁ କିଛି କାମ କରୁନୁ? ଆଜି ସେ ଯେଉଁ ମିଶନ ଶକ୍ତି ଧରିକି ନାଚୁଛନ୍ତି, କାହା ବଳରେ ନାଚୁଛନ୍ତି? ସେଇ ମିଶନ ଶକ୍ତି ହିଁ ଅଙ୍ଗନବାଡ଼ି ୱାର୍କର ଗୋଟେ ତିଆରି କରିଥିଲା, ଯାହାଦ୍ୱାରା କି ତାକୁ ବର୍ତ୍ତମାନ ବ୍ରହ୍ମାସ୍ତ୍ର କରିକି ଆମକୁ ସେମାନେ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଏହାର ଘୋର ପ୍ରତିବାଦ କରିବା ପାଇଁ କରି ଆମେ ଆଜି ଅଙ୍ଗନବାଡ଼ି କର୍ମୀମାନେ ଗୋଟେ ଦିନ ପାଇଁ ଆମେ ଆଜି ଆମ ଅଫିସ୍ ଆଗରେ ଧାରଣା ଦେଇଛୁ। ଏଇଟା ଅଲ୍ ଓଡ଼ିଶା ସାରା ସମସ୍ତଙ୍କର କରୁ, ସମସ୍ତେ କରୁଛନ୍ତି, ଯେ ଯାହା ଯିଏ ଯାହା ବ୍ଲକରେ କରୁଛନ୍ତି। ତ ଆମେ ସେଥିପାଇଁ କରୁଛୁ। ଆମର ମୁଖ୍ୟ ଦାବି ହେଲା ଆମକୁ ସରକାରର ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ଆମକୁ ସରକାରୀ ବୋଲି ଘୋଷଣା ନ କରିଛନ୍ତି, ଆମକୁ 26,000 ଟଙ୍କା ବେତନ ଦିଆଯାଉ। ତାପରେ ହେଲା ଦରଦାମ ବୃଦ୍ଧି। ବଜାରର ମାର୍କେଟ ଦାମ ହେଉଛି ବର୍ତ୍ତମାନ 6-7 ଟଙ୍କା ଲେଖା ଅଣ୍ଡା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି 5 ଟଙ୍କା। ସେଇ 5 ଟଙ୍କାରେ MSBY ଗଭର୍ଣ୍ଣମେଣ୍ଟର ନୂଆ ଯୋଜନା କଲେ କିଶୋରୀମାନଙ୍କୁ ଦେବ ଅଣ୍ଡା। ତ ଗୋଟେ ୱାର୍କର କେଉଁଠୁ ଆଣିକି ଦେବ ସେ ଅଣ୍ଡାଟାକୁ 5 ଟଙ୍କାରେ? କେଉଁଠି ଆପଣ ବି ମାନେ କୁହନ୍ତୁ, ଆପଣ ତ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣଙ୍କ ଥ୍ରୋରେ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆମକୁ ସେ 6 ଟଙ୍କାରେ ବି ଅଣ୍ଡା ଆଣିକି ଦିଅନ୍ତୁ, ଆମେ ଦେଇଦେବା। ଜଣେ ଯଦି ଛତୁଆ ଦେଲା, ମୁଢ଼ି ଦେଲା, ତା ପାଇଁ ଅଧିକା ପଇସା ରହିଲା। ଗୋଟେ ଅଙ୍ଗନବାଡ଼ି ୱାର୍କର ପାଇଁ 5 ଟଙ୍କାର ଅଣ୍ଡାର ମୂଲ୍ୟ, ସେ 5 ଟଙ୍କାରେ ସେ ଅଣ୍ଡା ଦେବ, ଗର୍ଭବତୀ ମାଆକୁ 12ଟା ଅଣ୍ଡା ଦେବ, କିଶୋରୀମାନଙ୍କୁ 16ଟା ଅଣ୍ଡା ଦେବ, ପୁଣି ପ୍ରତି ସପ୍ତାହରେ ଛୁଆମାନଙ୍କୁ ସୋମବାର ଛାଡ଼ିଦେଇକି ସବୁଦିନ ଅଣ୍ଡା ଦେବ। ଗୋଟେ ୱାର୍କର କେଉଁଠୁ ଆଣିବ? ଦରମାରୁ ସେ କେତେ ସଫର ହେବ? ତାପରେ ପ୍ରତି ମାସ ଆମକୁ SNP ପଇସା ମିଳୁନି। MSPY ଯୋଜନା 2 ମାସ ହେଲା କାର୍ଯ୍ୟକାରୀ ହେଲାଣି, ଏପର୍ଯ୍ୟନ୍ତ ସେ ଅଣ୍ଡା ପଇସା ଆମେ ପର୍ଯ୍ୟନ୍ତ ପାଇପାରୁନୁ। ଏଇଭଳିଆ ବିଭିନ୍ନ ଦାବି ନେଇକି ଆମର ତ ହକ୍ ତ ପେଟ ଆମ ଭୋକରେ ପୋଡ଼ି ଯାଉଛି, ତାପରେ ବି ସରକାରଙ୍କର ଏଇଭଳିଆ ଆମ ଉପରେ ଜୁଲୁମ। ତାପରେ ଏବେ ଯେଉଁ ଆମର କରିଦେଇଛନ୍ତି ଆୟୁଷ୍ମାନ ଯୋଜନା ଭାରତ କାମ, ସେଇଟା ଆମ ୱାର୍କରମାନଙ୍କର କ'ଣ ପାଇଁ କ'ଣ ସେଥିରେ ଆମ ୱାର୍କରମାନେ ନା ଆଶାମାନେ ଆମେ କ'ଣ ଏଥିରୁ ବେନିଫିଟ୍ ପାଇବା? ଏଇସବୁ ବିଭିନ୍ନ ଦାବି ନେଇକି ଆମେ ଆମର BDO ସାର୍ଙ୍କ ଥ୍ରୋରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଲେଟର ଦେବା ପାଇଁ ଆଜି ଆମର ଧାରଣା।
ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।